ଜଗତ ଜନନୀ ମାତା ହିମରା ସତ୍ତା, ତୋ ଶ୍ରୀଚରଣେ ଲୋଟୁ ମୋର ମଥା। ତ୍ରୈଲୋକ୍ୟର ମାତା ମାଗୋ ଅଟୁ ଗୋସାମଣି, କୈଳାସ ଭୁବନେ ତୁ ଯେ ଶଙ୍କର ଗହଣୀ। ତୋହର ମହିମା ମାତ କହିତ ନୁହଁ, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ତା ଦୋଷ ନାହିଁ। ତୁ ବ୍ରହ୍ମା ବିଷ୍ଣୁ ଆବର ଜଗତ କରତା, ସମସ୍ତ ପ୍ରାଣୀଙ୍କ ଦେହେ ଅଛୁ ଆଦି ମାତା। ତୋତେ ସ୍ମରିଲେ କାର୍ଯ୍ୟ ହୋଇ ନିଷ୍ଫଳ, ତୋତେ ଭଜିଲେ ମିଳଇ ଯେ ସଫଳ। କେଉଁ ସକାଶରୁ ମାତ ହୋଇଛୁ ମୌନ, ଉଠ ଉଠ ଜଗତ ଯେ ହେଲାଣି ଉଛନ। କେତେ ଆଉ ଶୟନ କରିବୁ ମା ତୁହି, ତୋ ବାଳୁତ ପୁଅ କଥା ମନେ ଟିକେ ନାହିଁ। ମା ଯଦି ନ ବୁଝିବ ପୁଅଙ୍କର କଥା, ସନ୍ତାନର ଦୁଃଖ ଆଉ କିଏ ହେବ ସଖା? କେଉଁ ଦୋଷ ଦେଖି ମା ତ କରିଛୁ ହସ, ତୁ ଆହାର ନଦେଲେ ମୁଁ ଯିବି କାହା ପାଶ? ହୃଦୟ କିପରି ତୋର ଫାଟି ନ ଯାଉଛି, ସନ୍ତାନର ଡାକ କି କନେ ନ ଶୁଭୁଛି? ସନ୍ତାନ ଯେ ଆସୁଛି ଖାଇବ ତ ପୁଅକୁ, ବାହାର କର ମା ତୋର ଖଣ୍ଡା ଖର୍ପରକୁ। ମହିଷା ନାମେ ଥିଲା ଯେ ବଣସୁର, ତା ସଙ୍ଗେ ଯୁଦ୍ଧେ କିବା ଭାଙ୍ଗିଲା ଖଣ୍ଡା ତୋର। କର୍ଣ୍ଣ କିବା ତ ଭଦ୍ର ହୋଇଲା ଜନନୀ, ମୋର ଏଇ ଡାକ କର୍ଣ୍ଣେ ନ ଶୁଭୁଛି ପୁଣି। ରକ୍ତ ବୀଜ ରକ୍ତପାନ କରିଥିବା ମାତ, ଶୟନ କରିଛୁ ଯେଣୁ ହୋଇ ଶକତ। କଳିଯୁଗ ରକ୍ତ ବୀଜ ଧାଇଁଛି ମୋ ପଛେ, ରକ୍ଷା କର ମାତ ମୁଁ ଲୁଚୁଛି ତୋର ପଛେ। କେତେ ଯୁଗରୁ ନିଦ୍ରା ପାଇଛୁ ନିରାହାର, ଏବେ ରକ୍ତ ବୀଜ ରକ୍ତ ଶୋଷଣ ତୁ କର। ତୁ ଉଠିଲେ ଦାମୋଦର ପଡ଼ିବେ କଡେଇ, ମ୍ଲେଚ୍ଛ ସଂହାର କରିବେ ସେଇ ଦୁଇ ଭାଇ। ତୋ ଆଜ୍ଞାକୁ ଚାହିଁ ରହିଛନ୍ତି ଚକ୍ରଧର, ଚଣ୍ଡୀ ଚାମୁଣ୍ଡିକୁ ଧରି ହୁଅ ତୁ ବାହାର। ପୃଥିବୀ ଭାରା ଉଶ୍ୱାସ କର ମାତ ତୁହି, କଳିଯୁଗ ଜନଭାରା ପୃଥିବୀ ନ ସହଇ। ଜନ୍ମ ଦେଲା ବେଳେ ସିନା ଜାଣିଥିଲୁ ମାତ, ଏବେ କେ ଚିହ୍ନିବୁ ସହି ହୋଇଛୁ ନିଶ୍ଚିତ। ଜନ୍ମ ଦେଇ ନାମ ମତେ ଦେଲୁ ଦୀନ ବନ୍ଧୁ, କଳି ଶେଷେ ସତ୍ୟ ଯୁଗେ ହୋଇବୁ ମହିନ୍ଦୁ। ସେ କଥା କିବା ପାଶୋରି ଦେଇଛୁ ଜନନୀ, ଏବେ ସତ୍ୟ ଯୁଗ ପଦାର୍ପଣ ଯେ କଲାଣି। ଖେଳିଲା ହେବ ଆଉ ଅଳ୍ପ ଦିନରେ, ସର୍ବେ ପରୀକ୍ଷା ଦେବେଟି ତୋହର ଛାମୁରେ। ଅଧର୍ମ ବୁଲୁଥିବ ସେଠାବରେ ପୁଣି, ସେଠାରେ ମତେ ସାହା ହେବୁ ଗୋସାମଣି। କାଖରେ ଧରିଣ ମା ତ କରିବୁ ଗେଲ, ସେ ଯାତ୍ରା ଦେଖିବି ମୁଁ ଯେ ହୋଇବଲ ବଲ। କେତେ ଯେ ପସରା ପୁଣି ସେଠି ପଡ଼ିଥିବ, ଯାହା ମୁଁ ଚାହିଁବି ସବୁ ମୋ ହସ୍ତରେ ଦେବ। ବୁଲାଇ ବୁଲାଇ ମା ତ ଦେଖାଇବୁ ଜାତ, ସର୍ବଶେଷରେ ଦେଖାଇ ଦେବୁ ଗୋପୀନାଥ। ଅମୃତ ଠାରୁ ସେଇ ଯେ ସର୍ବଶ୍ରେଷ୍ଠ ମାତ, ତାଙ୍କୁ ଦର୍ଶନ ମୁଁ ଯେ ଲଭିଲି ମୁକୁଟ। ପୁଅ କଥାଟି କେବେ ନ ଭାଙ୍ଗିବୁ ମାତ, ଅନେକ ଯୁଗରୁ ମୁଁ ଯେ ଅଳି କରେ ନିତ୍ୟ। ପୂର୍ବା ମନେ ପକାଇ ଦେଉଛି ଗଜନନୀ, ଏ ବାଳୁତ ପୁଅ ଦୋଷ ମନେ ଧରିବୁନି। ଏ ଦୀନ ବନ୍ଧୁକୁ ସୃଷ୍ଟି ତୁହି କରିଅଛୁ, ଯୁଗେ ଯୁଗେ ଅଧର୍ମକୁ ଆଶ୍ରୟ ଦେଇଛୁ। ଜଗତର ନାଥ ସେହି ପଙ୍କଜ ନୟନ, ତାଙ୍କୁ ଦର୍ଶନ କରିଲେ ବୈକୁଣ୍ଠ ସ୍ଥାନ। ଏଇ କଥା ଗୋଟି ମାତ ପାଶୋରି ନ ଯିବୁ, ସେ ଜଗନ୍ନାଥକୁ ମା ଦେଖାଇ ନ ଦେବୁ। ମୁଁ ଅତି ବାଳୁତ ମୋର ଜ୍ଞାନ କିଛି ନାହିଁ, ସେଇଠାରେ ଦିବ୍ୟ ଜ୍ଞାନ ଦେବୁ ମାତ ତୁହି। ପୁଅ ଯେ କରୁଛି ଅଳି ମାତା ନିକଟରେ, ମା ଛଡ଼ା ଦୁନିଆରେ କିଏ ଶୁଣିପାରେ? ମା ଛଡ଼ା ଦେବଙ୍କୁ ଯେ ସୁମରଇ, ନିରାଶରେ ଭ୍ରମୁଥାଇ ପଥ ନ ଦିଶଇ। ମାକୁ ସେବା ଯେ କରେ ବିଷ୍ଣୁକୁ ସେ ପାଇ, ଏଇ କଥା ଗୋଟି କେବେ।